2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସମାଜସେବୀ ତଥା ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନାଙ୍କ ବୁଥ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଡକ୍ଟର ସନ୍ତୋଷ ଜେନାଙ୍କ ସହ ସାମ୍ବାଦିକ ରବୀନ୍ଦ୍ରନାଥ ମହାକୁଡ଼, ଆଇନଜୀବୀ ଜୟପ୍ରକାଶ ତ୍ରିବେଦୀ, ବସନ୍ତ ନାୟକ, ପ୍ରହ୍ଲାଦ ସାହୁ, ଦିବାକର ମଙ୍ଗରାଜ, ଅବିନାଶ ପଟ୍ଟନାୟକ, ସୁବଳ ମହାରଣା, କ୍ରିଷ୍ଣା ସାମନ୍ତରାୟ ପ୍ରମୁଖ ଯୋଗଦେଇ ନିର୍ବାଚନ ପ୍ରସ୍ତୁତି ବିଷୟରେ ଆଲୋଚନା କରିବା ସହ କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଏ ଆୟୋଜନ କରିଛି ବୁଥ୍ ପ୍ରଶିକ୍ଷଣ ଶିବିର। ଯେଉଁ କାର୍ଯ୍ୟକର୍ତ୍ତାମାନେ ଡକ୍ଟର ସନ୍ତୋଷ ଜେନା ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ପ୍ରଶିକ୍ଷଣ ଶିବିର ରଖାଯାଇଛି। ଆଗାମୀ ଦିନରେ ଆମେ ନିର୍ବାଚନ କିଭଳି ଭାବରେ ଜିତିବା, କେଉଁ କେଉଁ କାର୍ଯ୍ୟ କରିବା, ସେ କାର୍ଯ୍ୟର ପ୍ରସ୍ତୁତି ବିଭାଗ ଆଜି ପ୍ରଥମେ ଆରମ୍ଭ କରାଯାଉଛି ଜଟଣୀ ନଗରରେ। ବିଗତ ଦିନରେ ଖୋର୍ଦ୍ଧା ବ୍ଲକ ଜୋନ୍ 1 ଏବଂ 2ରେ ପ୍ରଶିକ୍ଷଣ ଶିବିର ସରିଯାଇଛି ଏବଂ ଆଗକୁ ଯେଉଁ ଜୋନ୍ ଗୁଡ଼ିକ ରହିଲା ଜଟଣୀ ବ୍ଲକ ଏବଂ ଭୁବନେଶ୍ୱର ବ୍ଲକ ଭିତରେ, ତାକୁ ମଧ୍ୟ କରାଯିବ।
କିଭଳି ଭାବରେ ପ୍ରତ୍ୟେକ କର୍ମୀ ବୁଥ୍ ସ୍ତରରେ ଭୋଟରମାନଙ୍କୁ ନିଜର କରିବେ, ଭୋଟ କରିବା ପାଇଁ ସେମାନଙ୍କ ନିକଟକୁ ଯିବେ, ସନ୍ତୋଷ ଜେନାଙ୍କର କାର୍ଯ୍ୟକଳାପ ବିଷୟରେ ପ୍ରତ୍ୟେକ ଲୋକଙ୍କୁ ଜଣାଇବେ, ସନ୍ତୋଷ ଜେନାଙ୍କୁ କିଭଳି ଭାବରେ ଦଳୀୟ ହେଉ ବା ନିର୍ଦ୍ଦଳୀୟ ହେଉ ତାଙ୍କୁ ନିର୍ବାଚିତ କରି ଜଟଣୀରୁ ବିଧାନସଭାକୁ ପଠାଇବେ, ସେ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ। ଆଉ ମୋର ଆଶା ଏବଂ ବିଶ୍ୱାସ, ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ରହିଛି ଡକ୍ଟର ସନ୍ତୋଷ ଜେନାଙ୍କ ପ୍ରତି, ମୁଁ ଭାବୁଛି ବୋଧେ ସନ୍ତୋଷ ଜେନାଙ୍କୁ ବାଦ ଦେଇ 2024 ସାଧାରଣ ନିର୍ବାଚନ ଜଟଣୀ ବିଧାନସଭା ପାଇଁ ଅସମ୍ଭବ।
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ସନ୍ତୋଷ ଜେନା ଆମର ଅଛନ୍ତି, ତାଙ୍କର ବୁଥ୍ ପ୍ରଶିକ୍ଷଣ ଶିବିର ଆମର ଜଟଣୀର 23ଟି ୱାର୍ଡ଼ର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି, ସେମାନେ ଆସିକି ଆଜି ଉପସ୍ଥିତ ଅଛନ୍ତି ଏବଂ ମିଟିଂ ବି ମଧ୍ୟ ଆରମ୍ଭ ହୋଇଛି, ବହୁତ ଭଲ ଭାବରେ ଚାଲିଛି। ଗତ ହେଉଛି ମାନେ ସୂଚନା ହେଉଛି କି ଯେଉଁ 2024 ଆଗାମୀ ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ କେମିତି ସନ୍ତୋଷ ଜେନାଙ୍କୁ ଗୋଟେ ବହୁ ମାତ୍ରାରେ ବିଜୟ କରିବା ପାଇଁ ଯେଉଁ ରାସ୍ତା ତିଆରି କରାଯାଉଛି, ସେଇ ତିଆରି କରିବାର ଆଜି ପ୍ରଥମ ହୁଏତ ଅନେକ ଗୁଡ଼ିଏ ମିଟିଂ ସରିଲାଣି, କିନ୍ତୁ ଆଜି ଗୋଟେ ଭଲ ଭାବରେ ମିଟିଂଟି ଆୟୋଜନ ହେଇଛି, ଯେଉଁ ପରିପ୍ରେକ୍ଷୀରେ ସନ୍ତୋଷ ଜେନା ଏଇ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ସୁଖ ଦୁଃଖରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ତେଣୁକରି ଜଟଣୀବାସୀ ବି ଜାଣିସାରିଛନ୍ତି, ବର୍ତ୍ତମାନ ଏଭଳି ଯେଉଁ ଚାଲିଛି, ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଜଟଣୀ ହେଇସାରିଛି, ଏଇ ସ୍ୱାଭିମାନକୁ କେମିତି ଜଟଣୀବାସୀ ଫେରି ପାଇବେ, ସେଥିପାଇଁ ସେ ଆଜି ସନ୍ତୋଷ ଜେନାକୁ ମନସ୍ଥ କରିଛନ୍ତି ଏବଂ ଆଗାମୀ ଦିନରେ ସନ୍ତୋଷ ଜେନାଙ୍କର ବିପୁଳ ପରିମାଣରେ ବିଜୟ ଲାଭ ହେବ ଏବଂ ସେମାନେ ଆଗକୁ ବିଧାନସଭା ଯିବେ।